ଆଜି ବି ସେମିତି 2 ଦିନ ହେବ ଖରା ପଡ଼ୁଛି। ଆଉ ସେ ଖଡ଼ା ହେଇନି, ଶାଗ ହେଇନି ତୋଳିବା ପାଇଁ?
ନାଇଁ, ଶାଗ ହେଇନି, ହେଇଯିବ ଆଉ ହେଇଗଲା ଶାଗ, ଏଇ ବଟନଟା ହେଇଯିବ।
ଏଇଟା କି ଶାଗ?
କାଇଁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏ ବାରିଘର ସବୁ ଏଇ ଯେଉଁ କାଳବୈଶାଖୀ ଯେଉଁ ବର୍ଷା 2 ଦିନ ହେଇଗଲା, ସେ ବର୍ଷାରେ ଯାହା ସବୁ ଦୁବ ସବୁ ଥିଲା ପୁଣି ସବୁ କଅଁଳିଗଲା, ପୁଣି ସବୁ ଅରମା ବାରିଘର ସବୁ ହେଇଗଲାଣି। ତେଣୁ ଆଜି ଟିକେ ସଫା କାର୍ଯ୍ୟ ଆଜି ଚାଲିଛି। ସେ କି ଶାଗ ବାହାରିଛି? ଶାଗ ନା କ'ଣ ସେ?
ପିତା ଶାଗ।
ଏଠି ପିତା ଶାଗ ହେଇଥିଲା?
ସାଡ଼େ ହେଇଥିଲା, ଏଠି ନୁହଁ।
ଓହୋ, କେଉଁଠି ପିତା ଶାଗ ସବୁଠି ହେବେ ନାଇଁ କି? ଆଉ ବାରିଘର ହେଉଛି, ଆପଣ ଫାପଡ଼ି କ'ଣ?
ମେଘ ହେଲା ବେଳକୁ କ'ଣ କିରେ ହେଇକିରି।
ହଁ, ଆଉ ସେଇଆ କହୁଛି ନା। ଏଠି କି ଅଛି ପୋଟଳ ଗଛଟା ସେମିତି ବଢ଼ି ଚାଲିଛି। ଯାହା ଆମ ବାରି ଗୋଟେ ପୋଟଳ ଗଛ ହେଇଛି, ଇଏ ମରୁନି, 2-3 ବର୍ଷ ସେମିତି ବଢ଼ୁଛି। ତାର ଦାୟିତ୍ୱ ନେଲେ ହୁଅନ୍ତା ନା ଆଉ। ଆଜି ଘରମଣିଙ୍କର ବାରି କାର୍ଯ୍ୟ ଚାଲିଛି। କଲରା ସବୁ ଉପାଡ଼ି ଦେଉନୁ, ସେ କାହିଁ ଫଳିବନି ତ ଆଉ। ହଁ, କାହିଁ ଗୋଟେ ଜାଗାରେ ନେଇଛି। ହୁଁ। କେଉଁଥିରେ ବିଛୁଆତି ଗନ୍ଧେଇଲା?
ଗଲୁଗଲା ନା ଗନ୍ଧେଇଲା?
ସଫେଇ କାର୍ଯ୍ୟ ଚାଲିଛି। ଆଉ ହଁ, ସେ ଗଛ ଥାଉ ସେମିତି, ତୁଳସୀ ଗଛଟା।
କଲରା ଗଛଟା ଚତୁର୍ମାସରେ ଏବେ ବର୍ଷା ଦିନେ ହେଇଥିଲା, ବର୍ଷା ଦିନେ।
ତାହେଲେ କିଛି ଖିଆ ହେଇଛି ନା ଖାଲି ସେମିତି ହେଇକି ସେ ମଲା?
କ'ଣ?
କଲରା ଗଛ ବା।
ଫଳିଲା ନା, ଅଳ୍ପ ଫଳିଲା, ଖରା ଦିନେ ଫଳିଥିଲା। ଔଷଧ ପକେଇଲେ ହବ ନା? ଔଷଧ ପକେଇଲା ସେ କଷି ହେଇଗଲା ସବୁ।
ଔଷଧ ବି ଖାଇବ ଆଉ ବଜାର ନ କିଣି ଖାଇବ।
ପୋକ ଲାଗିଗଲା ଆଉ ହେଉଛି।
ଯଦି ଔଷଧ ପକେଇ ଖାଇବା ଇଚ୍ଛା, ତାହେଲେ ବଜାର ନ କିଣି ଖାଇବ।
ବାରି।
ହଁ, ବାରି ପୁଣି କ'ଣ?
ବାରି ଜିନିଷ।
ହଁ। ହୁଁ ହୁଁ। ଟିକେ ବର୍ଷା ହେଇଗଲା, ଏସବୁ ଘାସ କଅଁଳିଗଲା। ଏ ଖରା ହେଲେ ସବୁ ମରିଯିବ ସବୁ। ମରିବନି?
ମଦରଙ୍ଗା ଶାଗ କୋଉଠି ମରିବ? ପାଲୁ ଭଳିଆ ଉଠିବ ନା ମରିବ। ମଦରଙ୍ଗା ଶାଗ, ଏ ଯୋଉ ବାଟିଆ ଲଙ୍କା।
ହଉ। ଏବେ ପକେଇବୁ, ଏବେ ଗୁଣ୍ଡ କରିବୁ। ମୋ ଗାଡ଼ି ନେବି ଏକା। ଆଗକୁ ଅଛି। ହଁ, ସେ ଖାଲରେ ପକଉନୁ, ସେ ଖାଲ ହେଇଯାଇଛି। କଇଁଚ ଖୋଳ ତା ସନ୍ତକ ଗଲା ଆଜି। କଦଳୀ ହେଇଗଲାଣି ଆଉ କ'ଣ?
ନିଆଁ ଲଗେଇଦେଲେ ହେବ। ଏଠି ଆଉ କେମିତି ପଡ଼ୁଛି।
ଇଏ ସେ ବନ୍ତଳ ବା।
ହଁ।
ହୁଁ, ଆମର ବନ୍ତଳ କଦଳୀ ଦି କାନ୍ଦି ପଡ଼ିଛି। ଗୁଆ ସବୁ ସେପଟେ ପଟେ ବଢ଼ିଆ ହେଇଥାନ୍ତା, ଏପଟେ ବାଡ଼ ଦିଆହେଇନି। ଏଗୁଡ଼ା ସବୁ ଛେଳି ଫେଳି ସବୁ ଇଏ କରିବେ।
ନା, ଛେଳି ଆଉ ଆସୁନାହାନ୍ତି। ଛେଳି ଆଉ ଆଇଥିଲେ ଥାନ୍ତା, ଛେଳି ଆଉ ଆସୁନାହାନ୍ତି।
କୋଦାଳ, ଘାସ ଚଞ୍ଚା କୋଦାଳ ଇଏ। ସେ ପୋଟଳ ଇଏ କରିଦେଲୁ କିରେ? କ'ଣ ହୁ ମାରିଦେଲୁ? ହଁ।
କଣ ହବ, ସେ ଫଳିବ, ସେ ଫେରେ ଫଳିବନି କୋଉଠି?
ନ ଫଳିଲେ ଦେଖିବା ତ ଭଲ ଲାଗୁଛି, ନ ଫଳୁ।
ନାଇଁ ତ, ଘାସ ହେଇଥିଲା, ଘାସ ସାଙ୍ଗରେ ଉପୁରି ଗଲା।
ଗୋଟେ ସଜେଇ ଟାଣିଥାନ୍ତୁ। ଗୋଡ଼ରେ ବାଜିବ। ହେଲା। ସେମିତି ହାଣୁଛୁ କାହିଁକି? ଖରା ଆସିଗଲା ଏଥର। କାଲି ଟେମ୍ପରେଚର ଭୁବନେଶ୍ୱରରେ 40 ଟପିଛି। ଆସ୍ତେ ଆସ୍ତେ ବଢ଼ିବ ଆଉ। ଆମର ଆଡ଼େ 38 ଥିଲା। ଆଜି ବି ସେମିତି 2 ଦିନ ହେବ ଖରା ବଢ଼ିଛି ଆଉ। ସେ ଖଡ଼ା ହେଇନି, ଶାଗ ହେଇନି ତୋଳିବା ପାଇଁ?
ନାଇଁ, ଶାଗ ହେଇନି, ହେଇଯିବ ଆଉ, ହେଇଗଲା ଶାଗ। ଏଇ ପଟାଟା ହେଇଯିବ।
ଏଇଟା କି ଶାଗ?
କାଇଁ?
ଏଇଟା ବା।
ଇଏ ଚିତାକୁଟିଆ ଖଡ଼ା।
ଚିତାକୁଟିଆ।
ହଁ, ଇଏ ଚିତାକୁଟିଆ ଖଡ଼ା।
ସେଇଟା କି ଶାଗ?
ଏଇଟା ସେମିତି ମାନେ ଖଡ଼ା, ମାନେ ଧଳା ଖଡ଼ା ଇଏ ହେଲା।
ହୁଁ ହୁଁ
ଆଉ ପଟାଳିଆ କଥା ସେଇ ପକେଇଦେବି।
ଆମ ଘରମଣୀଙ୍କର ଶାଗ କିଆରି କରିଛନ୍ତି ତାଙ୍କର। ଶାଗ ମଞ୍ଜି ଆସିଗଲା। ଇଏ କି ଶାଗ ଏଇଟା? ଖଡ଼ା ଶାଗ। ଘରଣୀ ଆମର ଶାଗ ପଟାଳି ମାଟି ଖୁସେଇକିରି ମଞ୍ଜି ବୁଣିବେ। ସେ କିଆଟା ତାଙ୍କର, ସେ ତାଙ୍କ ନାଁରେ ଏଇଟା ହେଇଛି ଆଉ ଖଡ଼ା କିଆରି। ମାଟି ଚଲା ହେଉଛି। ଗୋଟେ ମେଞ୍ଚା ପଡ଼ିଯିବ। ଖରା ଆଇଲା, ରାଘବ ଖରା। ଖଡ଼ା ମଞ୍ଜି ବିଞ୍ଚା ହେଉଛି। ଏ ଖରା ଦିନିଆ ଶାଗ, ଯେଉଁ ଆମର ଖରାଦିନିଆ ଶାଗ ଖଡ଼ା ଭାରି ବଢ଼ିଆ ଲାଗେ। ବର୍ଷା ଦିନେ ପାଣିଚିଆ ଲାଗେ, କିନ୍ତୁ ଏଦିନିଆ ଶାଗର ଟେଷ୍ଟ ଟିକେ ଅଲଗା ଥାଏ। ହେଇଗଲା।
ସେପଟକୁ ହାଣିଦେଲେ, ସେପଟକୁ ହାଣିଦେଲେ।
ହୁଁ। ଆଉ ରହିଲା, ମଞ୍ଜି ବଳିଲା, ଆଉ ପଟାଳେ ହବ।